ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ସାବଧାନ, ସାବଧାନ, ସାବଧାନ! ରୋଗୀ ଓ ସମ୍ପର୍କୀୟ ସାବଧାନ! ବଜାରରେ ବୁଲୁଛି 108 ନକଲି ଆମ୍ବୁଲାନ୍ସ। ଶୋଷଣ କରୁଛନ୍ତି ଦଲାଲ, ଲୁଟି ନେଉଛନ୍ତି ଟଙ୍କା। ଚୁପ୍ ବସିଛି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଏହି ଆମ୍ବୁଲାନ୍ସକୁ ନେଇକି କ'ଣ ଆସିଛି ବଡ଼ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମାଲକାନଗିରି ବଜାରରେ ବୁଲୁଛି ନକଲି 108 ଆମ୍ବୁଲାନ୍ସ। ଅବିକଳ 108 ଭଳି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ ଆପଣଙ୍କ ପକେଟରୁ ଲୁଟି ନେଇପାରେ ମୋଟା ଅଙ୍କର ଟଙ୍କା। ଜିଲ୍ଲାରେ ଏପରି ନକଲି 108 ଆମ୍ବୁଲାନ୍ସର ଜାଲ ବିଛାଇଛନ୍ତି ଦଲାଲ। କିନ୍ତୁ ବିଡ଼ମ୍ବନାର କଥା, ସବୁ ଜାଣିଶୁଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଆଖି ବୁଜି ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ରୋଗୀ ଓ ସମ୍ପର୍କୀୟ ସାବଧାନ! ବଜାରରେ ବୁଲୁଛି ନକଲି ଆମ୍ବୁଲାନ୍ସ। ମାଲକାନଗିରିରେ ରୋଗୀ ସମ୍ପର୍କୀୟଙ୍କୁ ଲୁଟୁଛି ନକଲି 108 ଆମ୍ବୁଲାନ୍ସ। ମୁଖ୍ୟ ଡାକ୍ତରଖାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନକଲି 108 ଆମ୍ବୁଲାନ୍ସ ବୁଲୁଛି, ଯେଉଁଥିରେ ଓଡ଼ିଶା ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ଲୋଗୋ ମଧ୍ୟ ଲାଗିଛି। ରୋଗୀକୁ ଡାକ୍ତରଖାନା ନେବା ପାଇଁ 108କୁ ଫୋନ କଲେ ଗାଡ଼ି ନ ମିଳିବା ମାତ୍ରେ 108 ଲେଖାଥିବା ନକଲି ଆମ୍ବୁଲାନ୍ସ ରୋଗୀଙ୍କ ସମ୍ପର୍କୀୟ ନିକଟରେ ହାଜର ହୋଇଯାଉଛି। ଆଉ ରୋଗୀ ସ୍ଥାନାନ୍ତର ନାଁରେ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ମାଲକାନଗିରିରେ ଏପରି ଏକ ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତିନି ଝିଅ ନିଜ ବାପାଙ୍କ ଶବ କାନ୍ଧେଇ ଚର୍ଚ୍ଚା ସାଉଁଟିଥିଲେ। ବାପା ଅସୁସ୍ଥ ଥିବାରୁ ତାଙ୍କୁ ମାଲକାନଗିରିରୁ କୋରାପୁଟ ନେବା ପାଇଁ 108 ଆମ୍ବୁଲାନ୍ସକୁ 4000 ଟଙ୍କା ଦେବାକୁ ପଡ଼ିଥିଲା ବୋଲି କହିଥିଲେ ମୃତକ ସୁକାନ୍ତ ପଟ୍ଟନାୟକଙ୍କ ଝିଅ। 108 ଆମ୍ବୁଲାନ୍ସ ରୋଗୀ ସମ୍ପର୍କୀୟଙ୍କ ଠାରୁ ଟଙ୍କା ନେବା ଅଭିଯୋଗରେ ସତ ଜାଣିବା ପାଇଁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। ସତ ଖୋଜୁ ଖୋଜୁ 108 ଲେଖାଥିବା ଆମ୍ବୁଲାନ୍ସର ପ୍ରକୃତ ଠିକଣା 102 ଜନନୀ ଏକ୍ସପ୍ରେସ ବୋଲି ଜଣାପଡ଼ିଛି, ଯାହା କେବଳ ଗର୍ଭବତୀ ଓ ନବଜାତ ଶିଶୁଙ୍କୁ ଡାକ୍ତରଖାନା ପହଞ୍ଚାଇବା କାମରେ ନିୟୋଜିତ ହେବା କଥା। ଡାକ୍ତରଖାନାରୁ କୌଣସି ରୋଗୀଙ୍କୁ ଘର କିମ୍ବା ଅନ୍ୟ ଡାକ୍ତରଖାନାକୁ ନେଇପାରିବେ ନାହିଁ 102 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କ ଠାରୁ ଟଙ୍କା ନେଉଥିବା ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ। ତେବେ ଯଦି ପ୍ରକୃତରେ ଏହି ଆମ୍ବୁଲାନ୍ସ 102 ସହିତ ପଞ୍ଜୀକୃତ, ତେବେ କାହିଁକି ଏଥିରେ 108 ଲେଖାଯାଇଛି? 102 ଜନନୀ ଏକ୍ସପ୍ରେସରେ 108 ଲେଖିବା ପାଇଁ ଅନୁମତି ଦେଲା କିଏ? ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କୁ କାହିଁକି ବିଭ୍ରାନ୍ତ କରାଯାଉଛି? ତେବେ ଫ୍ରେଣ୍ଡସ୍, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ତେବେ ଏ ନେଇ ଆପଣଙ୍କର ମତାମତ କ'ଣ ରହିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.